ଏଠି ଉପରେ ଗୋଟେ ଟୋପି ଦବୁ, ତଳେ ବାଡ଼ି ଦବୁ, ହେଲା। ଅ ଆ ହର୍ଷେଇ କହୁନୁ। ଅ ଆ ହର୍ଷେଇ କହ। ପାଠ ପଢିଲା କୁଆଡ଼େ ଯାଉଛୁ? ଯାଉଛୁ କୁଆଡ଼େ?
କ'ଣ ଖାଇଛ ଆଜି?
ପାନ।
ପାନ? ପାନ କେବେଠୁ ଖାଇଲଣି?
ଏଇ ଯେବେଠୁ ବାହାରିଲେଣି ଆଉ।
ହଁ କି? ଏ ହେ, ଗଛରେ ସବୁ ପୋକ ଲାଗିଗଲାଣି ରେ। ଏତେ କଷ୍ଟରେ ତାକୁ ବଞ୍ଚେଇକି ରଖିଲି, ଶେଷରେ ଗଛରେ ସବୁ ପୋକ ଲାଗିଗଲାଣି। ଏ ପତ୍ର ଗୁଡ଼ା ସବୁ କଣା କଣା ହେଇଗଲାଣି। ଏ ଭଗବାନ, ଏସବୁ କ'ଣ କରାଯିବ? ସବୁ ମେଡ଼ିସିନ ଦେବା ପାଇଁ ପଡ଼ିବ ବୋଧେ, ନହେଲେ ଗଛ ଗୁଡ଼ା ସବୁ ମରିଯିବ। ଗଛ ଗୁଡ଼ା ବର୍ତ୍ତମାନ ବଞ୍ଚି ଆସିଲାଣି ବେଳେ ଏସବୁ କୁନି କୁନି ପତ୍ର ବାହାରିଲାଣି, ଆଉ ଦେଖିଲା ବେଳକୁ ପୋକ ଲାଗିଗଲାଣି। ତ ଆଜି ପଡ଼ିଲା ଆମ କୋବି ଗଛରେ ସାର। ତ ଆମ ମ୍ୟାଡ଼ାମ୍ ସାର ଦେଉଛନ୍ତି ଗଛରେ। ଗଛ ତ ପୋକ ଖାଇଗଲାଣି, ଆଉ ସାର କ'ଣ ଦେଉଛ? ଗଛ ବଞ୍ଚିବ ହେଲେ ତ ସାର ଦେବ ନା। ଆଗେ ଗଛ କେମିତି ବଞ୍ଚିବ ତାର ଚିନ୍ତା କର। ସେ ପୋକ କେମିତି ଲାଗିବନି, ତାର କ'ଣ ମେଡ଼ିସିନ ଲାଗେ ପଚାରିକି ଆଣିବା ପାଇଁ ପଡ଼ିବ ମାର୍କେଟରୁ ଯାଇକି। ଆଉ ସାର ଗୁଡ଼ା ସବୁ ବର୍ତ୍ତମାନ ଦେଇ ଦେଉଛ। ସାର ଦେଲେ ବି ତ ପୋକ ଆସିବେନି ପାଖକୁ ବୋଧେ।
ପତ୍ରରେ ବସି ପଡ଼ିବ, ଆସିକି ଉଡ଼ନ୍ତା ପୋକ।
ହଁ, ସେଇ ତ ସେଇ ହେଲା କଥା। ପୋକ ଜିନିଷ ସେ ଯେଉଁଠି ହେଲେ ବି ସାର ଦେଲେ ବି ସେ ଲାଗିଯିବ। ମାନେ ଦେଖିପାରୁଥିବେ, ଏମିତି ସବୁ ବଡ଼ ବଡ଼ ଚେରୁଆ ଘାସ ସବୁ ରହିଯାଇଛି, ଯାହାଫଳରେ ସେଥିପାଇଁ ଗଛ ଗୁଡ଼ା ଭଲସେ ବଢ଼ି ପାରୁନାହିଁ। ଦେଖିପାରୁଛନ୍ତି ନା, ପୁରା ମାନେ ଭିତରୁ ଏତିକି ଟାଇଟ୍ ହେଉଛି, ମାନେ ତାକୁ ଟାଣିଲେ ବି ଜମା ବାହାରୁନି। ତ ଭଲସେ ଟାଣ, ତାକୁ ପୁରା ଭିତରୁ କାଢ଼ିକି ବର। ବାବାରେ, ଏତିକି ବଡ଼ ଚେର ଦେଖାଅ, ଦେଖାଅ। ଦେଖୁଛନ୍ତି ନା, କେତେ ମୋଟା ମୋଟା ସବୁ ଘାସ, ମାନେ ତା ଚେର ଗୁଡ଼ା ସବୁ ଗଛ ଚେର ପରିକା, ଦେଖୁଛନ୍ତି ନା? ତ ଏମିତି ଚେରୁଆ ଘାସରେ କେଉଁଠି ହେଲେ କ'ଣ ଭଲ ଚାଷଟା ହେବ? ମାଟିରେ ପ୍ରଥମ ଥର କଲା ମାନେ ଏଇଆ ଅସୁବିଧା। ଏଇଗୁଡ଼ା ସବୁ ଥରେ କରିସାରିଲା ପରେ ଆସନ୍ତା ବର୍ଷକୁ ଠିକ୍ ଏଗୁଡ଼ା ସବୁ ଘାସ ଫାସ ସବୁ ବାହାରି ଆସିଥିବ। ପୁଣି ତ ବର୍ଷା ହେଲେ ପୁଣି ଘାସ ସବୁ, ଘାସ ଫାସ ସବୁ ପୁଣି ଆଉଥରେ ବଢ଼ିବ। ତ ସାଙ୍ଗମାନେ, ଆଜି ଆମ ଘରଣୀକୁ ପଚାରିବା, ସେମାନେ ଯେତେବେଳେ ବାହା ହେଇନଥିଲେ ସେତେବେଳେ ଆକ୍ଚୁଆଲି ତାଙ୍କ ବାପ ଘରେ ଏମିତି ସବୁ ଯେଉଁ ଖୁସାଖୁସି କାମ ହଉ କିମ୍ବା ନିଜ ବାଡ଼ିରେ ଚାଷବାସ କାମ ହଉ, ଏମିତି କିଛି କାମ କରୁଥିଲେ କି ନାହିଁ? ପାଟିରେ ବୋଧେ କିଛି ଗୋଟେ ପଡ଼ିଯାଇଛି। ଆଜି କ'ଣ ଖାଇଛ ଆଜି?
ପାନ।
ପାନ? ପାନ କେବେଠୁ ଖାଇଲଣି?
ଏଇ ଯେବେଠୁ ବାହାରିଲେଣି।
ହଁ କି? ବାହା ହେଲା ପରେ ପାନ ଫାନ ସବୁ ଖାଆନ୍ତି କି? ମଦ ଫଦ ବି ତ ପିଉଥିବ?
ଟିକେ।
ହଁ, କ'ଣ ମାର ଆସ୍କା ଫୁଟି?
କେଜାଣି କି ଫୁଟି।
ସାଙ୍ଗମାନେ, ଆଜି ବି ବାଡ଼ି କାମ ଆମର ସରିପାରିଲାନି। ଆଉ ଦେଖିପାରୁଥିବେ, ବର୍ତ୍ତମାନ ବି ଆମର ବାଇଗଣ ଗଛ ସବୁ ଖୋସା ହେଉଛି, ଖୋସା ବି ସରିନି। ତ ସାର ବି ଦିଆ ହେଇପାରିବନି ଆଜି ଲାଗୁଛି। କ'ଣ ପାଇଁ ନା ଯେପର୍ଯ୍ୟନ୍ତ ସବୁ ଖୋସା ନ ସରିବ, ସେପର୍ଯ୍ୟନ୍ତ ସାର ଦିଆ ହେଇପାରିବ ନାହିଁ। ତ ଦେଖିପାରୁଥିବେ, ଏଇଠି ଖାଲି କୋବି ଗଛରେ ଆମେ ସାର ଯାହା ଦେଇଛୁ। ତ ଏଇଗୁଡ଼ା ସବୁ ବର୍ତ୍ତମାନ ଖୋସା ଚାଲିଛି। ଆଜି କିଛି ଅଳ୍ପ ହିଁ କିଛି ଖୋସା ଯାଇଛି, ବାକି ବହୁତ ଗୁଡ଼ିଏ ଗଛ ଅଛି ଯେଉଁଗୁଡ଼ାକି ଖୋସା ହେଇନି। ତ ସେସବୁକୁ ଖୋସା ସରିଲା ପରେ, ସେସବୁ ସରିଲା ପରେ ଯାଇକି ଆମେ ସବୁ ସାର ଫାର ଦେବୁ। ତ ଦେଖାଯାଉ ଆଗକୁ କ'ଣ ହେଉଛି। ତ ଗଛ ତ ବଢ଼ି ପାରୁନି, ତଥାପି ଆମେ ଚେଷ୍ଟା କରୁଛୁ ଗଛକୁ ବଢ଼ାଇବା ପାଇଁ। ଆଉ ସାର ଦେବା, ସାର ଦେବା ପରେ ମଧ୍ୟ ଗଛ ବଢ଼ୁଛି କି ନାହିଁ ଦେଖିବା। ତ ଜଲ୍ଦି ଜଲ୍ଦି ଆଉ ଯେତିକି ହେଇପାରିବ ଆମେ ସେତିକି କରିସାରିକି ଯିବା ଆମେ ଘରକୁ। ଘରେ ବି ମଧ୍ୟ କିଛି କାମ ଅଛି ଆଉ ମୋର ବି କିଛି କାମ ଅଛି, ମୋତେ ବି ଯିବା ପାଇଁ ପଡ଼ିବ ମାର୍କେଟ ଟିକେ।
ସାଙ୍ଗମାନେ, ଦେଖିପାରୁଥିବେ, ଏଇଠି ଆମ ପୁଅ ବର୍ତ୍ତମାନ ତାଙ୍କର ସ୍କୁଲ ଟାସ୍କ କରୁଛନ୍ତି। ଆଉ ତା ସାଙ୍ଗକୁ ଆମର କିଟୁକୁ ବି ବସିକି ଆଜି ପାଠ ପଢ଼ା ହେଉଛି। ତ ଏଇଠି ମୁଁ ତାକୁ ଲେଖିଦେଇଛି ଅ ଆ ହର୍ଷେଇ। ତାକୁ ମୁଁ ଯେତେବେଳେ ପାଠ ପଢ଼ଉଛି, ସେ ସେତେବେଳେ ଦୌଡ଼ିକି ପଳାଉଛି। ପୁରା ଅଳସୁଆ ହେଇଗଲାଣି, ଖାଲି ଖାଇ ଖାଇ ଅଳସୁଆ ହେଇଗଲାଣି। କିଟୁ, କିଟୁ ରେ, ଏ କିଟୁ, ଏ କିଟୁ, ତୁ ବି କାଲି ଯିବୁ ଭାଇ ସହିତ ସ୍କୁଲ? ଭାଇ ସହିତ ସ୍କୁଲ ଯିବୁ ନା? ସାଙ୍ଗମାନେ, କିଟୁ ତ ପାଠ ପଢ଼ି ସାରିଲା। ତ ଆମେ ବି ବର୍ତ୍ତମାନ ଏବେ ଏଠାରୁ ଯିବା। ଆଉ ରାତି ପାଇଲେ ତ ଆପଣମାନେ ଜାଣିଛନ୍ତି। ତ ବର୍ତ୍ତମାନ ମାଣବସା ଗୁରୁବାର ଚାଲିଛି, ଆଉ ସେଥିପାଇଁ ବର୍ତ୍ତମାନ ଘରେ ଝୋଟି ଫୋଟି ସବୁ ଦେଉଛନ୍ତି। ତାହେଲେ ଯିବା ଆମେ ସେପଟେ। ତ ଦେଖିପାରୁଥିବେ, ଏପଟେ ଝୋଟି ଫୋଟି ଦେବା ଆରମ୍ଭ ହେଇଗଲାଣି ଆମ ଘରେ। ତ କ'ଣ ପାଇଁ ନା ରାତାରାତି ଭିତରେ ସବୁ କିଛି ଆଜି ଝୋଟି ଫୋଟି କାମ ସରିଯିବ, ଆଉ ସକାଳ ହେଲା ବେଳକୁ ଖାଲି ପୂଜା କରିବା ବାକି ଥିବ। ତାହେଲେ ଚାଲନ୍ତୁ ଯିବା ବାହାରେ, ଆମ ମିସେସ୍ କ'ଣ କରୁଛନ୍ତି ଆଉ କେମିତି ଝୋଟି ଦେଉଛନ୍ତି ସବୁ କିଛି ଦେଖ। ତ ପୁଅମାନେ ଦେଖିପାରୁଥିବେ, ସେମାନେ ପାଠ ପଢ଼ୁଛନ୍ତି, ତ ସେମାନଙ୍କୁ ଡିଷ୍ଟର୍ବ କରିବାନି। ତାଙ୍କର ସ୍କୁଲ ଟାସ୍କ ସବୁ ସେମାନେ ରେଡ଼ି କରୁଛନ୍ତି। ତ ତାଙ୍କଠାରୁ ଆମେ ବର୍ତ୍ତମାନ ବିଦାୟ ନେବା। ତ ଆମେ ଯିବା ଏପଟେ ବର୍ତ୍ତମାନ। ତ ଦେଖିପାରୁଥିବେ, ବର୍ତ୍ତମାନ ଝୋଟି କେମିତି ଦେଇଛନ୍ତି ଘରେ। ତ ଏବେରୁ ଝୋଟି ଦେବା ଆରମ୍ଭ ହେଇଗଲାଣି। ଆଉ ଏଇଠି ଦେଖୁଥିବେ, ଆମ ମିସେସ୍ ବସିଛନ୍ତି ଆଉ ଝୋଟି ଚୁପ୍ ଚୁପ୍ ଦେଉଛନ୍ତି ରାତିରେ। ତ ଦେଖନ୍ତୁ କେମିତି କ'ଣ ଝୋଟି ଦେଉଛନ୍ତି, ଆଜି ଦେଖିବା।